ବାଲେଶ୍ୱରର ପୌର ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଜମୁଛି ପ୍ରଚାର। 13 ନମ୍ବର ୱାର୍ଡରେ ଆୟୋଜିତ ପଦଯାତ୍ରାରେ ଜନସାଧାରଣଙ୍କ ସମର୍ଥନ ମାଗିଲେ ଦଳର ପୌରାଧ୍ୟକ୍ଷ ପ୍ରାର୍ଥିନୀ ରଶ୍ମିରେଖା ଦେବ। ପୌର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଅଭିଯାନ ବେଶ୍ ଜୋରଦାର ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ୱାର୍ଡରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୈରାମନଗର, ନଲମଗଞ୍ଜ, ମାକଲପୁର ପ୍ରଭୃତି ଅଞ୍ଚଳକୁ ନେଇ ଗଠିତ 13 ନମ୍ବର ୱାର୍ଡରେ ବିଜେପି ପକ୍ଷରୁ ପଦଯାତ୍ରା ଆୟୋଜନ ସହ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରାଯାଇଥିଲା। ଏହି ପଦଯାତ୍ରାରେ ଦଳର ପୌରାଧ୍ୟକ୍ଷ ପ୍ରାର୍ଥିନୀ ରଶ୍ମିରେଖା ଦେବ ଯୋଗଦେଇ ନିଜ ସହ ଦଳୀୟ କାଉନସିଲର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ବାଲେଶ୍ୱର ସହରରେ ବାଟବଣା ହୋଇଯାଇଥିବା ଶ୍ରୀମତୀ ଦେବ କହିଥିଲେ। ୱାର୍ଡମାନଙ୍କରେ ରହିଥିବା ମୌଳିକ ସମସ୍ୟା ସମାଧାନ ପାଇଁ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ତାଙ୍କୁ ସହରର ବିଭିନ୍ନ ସ୍ଥାନରେ ବିପୁଳ ଜନସମର୍ଥନ ମିଳୁଥିବା ବେଳେ ପୌର ନିର୍ବାଚନରେ ସେ ବିଜୟୀ ହେବା ନେଇ ଦୃଢ଼ ଆଶା ପୋଷଣ କରିଥିଲେ। ଶ୍ରୀମତୀ ଦେବଙ୍କ ସମେତ 13 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ପ୍ରତିମା ବେହେରା ଉପସ୍ଥିତ ରହି ନିଜ ସହିତ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। 13 ନମ୍ବର ୱାର୍ଡର ଜନସାଧାରଣ ନିଶ୍ଚିତ ଭାବେ ତାଙ୍କୁ ସମର୍ଥନ ଦେବେ ବୋଲି ଶ୍ରୀମତୀ ବେହେରା ଆଶା ପ୍ରକାଶ କରିଥିଲେ। ବିଜୟୀ ହେଲେ ୱାର୍ଡବାସୀଙ୍କ ପ୍ରତ୍ୟେକ ସମସ୍ୟା ସମାଧାନକୁ ସେ ଅଗ୍ରାଧିକାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ଅନ୍ୟ ପ୍ରାର୍ଥୀଙ୍କ ଅପେକ୍ଷା ବିଜେପି ପ୍ରାର୍ଥୀଙ୍କ ପ୍ରତି ସ୍ୱତଃ ଜନସମର୍ଥନ ବଢୁଥିବା କହିଥିଲେ। ଦୀର୍ଘ ଦିନରୁ ବାଲେଶ୍ୱର ପୌରାଞ୍ଚଳର ଲୋକେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଚାଲିଥିବା ବେଳେ ଶାସକ ଦଳ ବିଜେଡିର ଭୁଆଁବୁଲା କଥାରୁ ଲୋକେ ମୁହଁ ମୋଡ଼ିଲେଣି ବୋଲି ସେ କହିଥିଲେ। ବାଲେଶ୍ୱର ପୌରାଞ୍ଚଳର ଦ୍ରୁତ ବିକାଶ ପାଇଁ ବିଜେପିର ପୌରାଧ୍ୟକ୍ଷା ପ୍ରାର୍ଥିନୀ ରଶ୍ମିରେଖା ଦେବଙ୍କ ସମେତ ସମସ୍ତ କାଉନସିଲର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଶ୍ରୀ ଦତ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଅରୁପ କୁମାର ଜେନା ଓ ବିକାଶ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରାରେ 13 ନମ୍ବର ୱାର୍ଡର ବିଜେପି କର୍ମକର୍ତ୍ତାଙ୍କ ସମେତ ବହୁ ମହିଳା ସାମିଲ ହୋଇଥିଲେ।